ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ତୁମେ ଆଦି, ତୁମେ ଅନନ୍ତ, ତୁମେ ସର୍ବପରିବ୍ୟାପ୍ତ। ଭକ୍ତଟେ ଯେଉଁ ଜାଗାରେ ତୁମକୁ ଖୋଜିଛି, ତୁମେ ତାକୁ ସେଇଠି ଦର୍ଶନ ଦେଇଛ। ହେ ପ୍ରଭୁ, ଭକ୍ତ ମନ କଥା ବୁଝି ଭକ୍ତ ଅନୁରୂପୀ କାର୍ଯ୍ୟ କରିଛ ହେ ପ୍ରଭୁ। ସେଥିପାଇଁ ପରା ତୁମେ ଭାବର ଜଗନ୍ନାଥ। ଆଜିର ଅନୁଭୂତିଟି ହେଉଛି କଟକ ମଙ୍ଗଳାବାଗର ଇନା ପୁରୋହିତ ମ୍ୟାଡ଼ାମଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତି। ଘଟଣାଟି ହେଉଛି 2009 ମସିହାର ଘଟଣା। 2009 ମସିହା ମେ 28 ତାରିଖ ଦିନ ଇନା ମ୍ୟାଡ଼ାମଙ୍କ ପରିବାର କୋଡ଼ାଇକାନାଲ ଯିବା ପାଇଁକା ନିଷ୍ପତ୍ତି ନେଇଥାନ୍ତି ଆଉ ଟିକେଟ୍ ବୁକ୍ ବି ସରିଥାଏ। ଏହି ସମୟ ଭିତରେ ଯିବା ପୂର୍ବରୁ ତାଙ୍କର ଇନା ମ୍ୟାଡ଼ାମଙ୍କ ସ୍ୱାମୀଙ୍କର ଜଣେ ବନ୍ଧୁ, ତାଙ୍କ ପରିବାର ଲୋକ ଯାଉଥାନ୍ତି ବୈଷ୍ଣୋଦେବୀ। ସେଠୁ ସିଏ ଡାକୁଥାନ୍ତି ସାଙ୍ଗ ହେଇକି ଯିବା ପାଇଁ। ମାଆଙ୍କୁ ଦର୍ଶନ କରିବାର ତ ବହୁତ ଇଚ୍ଛା ଥାଏ ମନରେ ଇନା ମ୍ୟାଡ଼ାମଙ୍କର, କିନ୍ତୁ ଯେହେତୁ ଆଗରୁ ପ୍ରୋଗ୍ରାମ୍ ହେଇସାରିଥାଏ ଅନ୍ୟ ଆଡ଼େ, ତେଣୁକରି ବାଧ୍ୟ ହେଇକରି ମନା କରିଥାନ୍ତି ତାଙ୍କ ସହିତ ଯିବା ପାଇଁକା। ମେ 28 ତାରିଖର ଠିକ୍ 7 ଦିନ ପୂର୍ବରୁ, ଅର୍ଥାତ୍ ମେ 21 ତାରିଖ ଦିନ ଇନା ମ୍ୟାଡ଼ାମଙ୍କର ଜଣେ କାକା ଶ୍ୱଶୁରଙ୍କର ଦେହ ଖରାପ ହୋଇକି ସେ କାକା ଶ୍ୱଶୁର ଜଣଙ୍କର ଦେହାନ୍ତ ହେଇଥାଏ। ତେଣୁକରି ତାଙ୍କର ସେ ଯେଉଁ ଯିବା ପ୍ରୋଗ୍ରାମଟାକୁ ବାତିଲ କରାହେଇଥାଏ। କିନ୍ତୁ ଯେଉଁଠି ମାଆଙ୍କର ଡାକରା ଆସିବ, ଯେଉଁଠି ମାଆଟି ସନ୍ତାନକୁ ହାତ ବଢ଼େଇ ଡାକିବେ, ସେଠି କ'ଣ ସନ୍ତାନଟି ନିଜକୁ ଅଟକାଇ ପାରିବ? ଅର୍ଥାତ୍ ମେ 31 ତାରିଖରେ ବୈଷ୍ଣୋଦେବୀ ଯିବାର ତାଙ୍କର ସ୍ଥିର ହେଇଥାଏ, ଟିକେଟ୍ ସରିଥାଏ। ଇନା ମ୍ୟାଡ଼ାମ୍ କୁହନ୍ତି, ପ୍ରଥମ ଥର ପାଇଁ ସେ ବୈଷ୍ଣୋଦେବୀ ଯାଉଥାନ୍ତି। ଆଉ ଆଗରୁ ଦୁଇ ଦୁଇ ଥର ଟିକେଟ୍ ହେଇଥାଏ ସତ, କିନ୍ତୁ କିଛି ନା କିଛି କାରଣବଶତଃ ସେ ଯାଇପାରିନଥାନ୍ତି। ଆଉ ସେ ଅନ୍ୟମାନଙ୍କ ଠାରୁ ଶୁଣିଥାନ୍ତି ଯେ ମାଆଙ୍କ ପାଖକୁ ଯାତ୍ରା ଭାରି କଠିନ ବୋଲିକା। ସବୁ ପ୍ୟାକିଂ ସରିଥାଏ ଜିନିଷପତ୍ର। ଇନା ମ୍ୟାଡ଼ାମ୍ ଶେଷରେ ଗୋଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ଗୋଟେ ଛୋଟିଆ ଫଟୋଟେ, ଯାହାକି ସେ ପୁରୀରୁ ଆଣିଥାନ୍ତି, ସେଇଟାକୁ ସେ ନିଜ ପାଖରେ ରଖିଥାନ୍ତି। ମନରେ କହୁଥାନ୍ତି, ଭାବୁଥାନ୍ତି, କାଳିଆରେ, ତୁ ଯଦି ପାଖରେ ଥିବୁ ତାହେଲେ ସବୁ ଯାତ୍ରା ନିର୍ବିଘ୍ନରେ ଶେଷ ହେଇଯିବ, ଆଉ ବା ଅସୁବିଧା କ'ଣ ହେବ? ସେଠୁ ଶେଷରେ ଯାଇକି ଜାମ୍ମୁରୁ କଟରାରେ ପହଞ୍ଚିକିରି ସେଠି ଗୋଟେ ହୋଟେଲରେ ଧୁଆଧୁଇ ହେଇକି ଭବନ ପାଇଁକା ବାହାରିଥାନ୍ତି, ଅର୍ଥାତ୍ ମାଆଙ୍କର ମନ୍ଦିର, ଯାହାକି କଟରା ଠାରୁ 13 କିଲୋମିଟର ଦୂରରେ। ସମସ୍ତେ ଯେହେତୁ ପାହାଡ଼ ଉପରକୁ ଯିବାର ଥାଏ, ଅଳ୍ପ ଜିନିଷ ନେବା ପାଇଁ କହୁଥାନ୍ତି ସାଥିରେ। କିନ୍ତୁ ଇନା ମ୍ୟାଡ଼ାମ୍ ନିଜ ପର୍ସରେ ସେଇ ଯେଉଁ ଫଟୋଟି ନେଇଥାନ୍ତି ମହାପ୍ରଭୁଙ୍କର, ସେଇଟାକୁ ରଖୁଥାନ୍ତି ଆଉ ଭାବୁଥାନ୍ତି ମନରେ, ଓଡ଼ିଶାଠୁ ଏତେ ଦୂରରେ ପାହାଡ଼ ଉପରେ କାଳେ କାଳିଆର ଆଖି ଦୁଇଟା ମୋତେ ଦେଖା ନଯିବ। ଇନା ମ୍ୟାଡ଼ାମ୍ କୁହନ୍ତି, ସତରେ କେତେ ମୂର୍ଖାମି ଥିଲା ତାଙ୍କର ଭାବନା। ଏଇ ଭାବନାକୁ ଦେଖି ସେଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ହସିଥିବେ। ଆରେ, ଯିଏ ସର୍ବପରିବ୍ୟାପ୍ତ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଇଚ୍ଛାରେ ପରିଚାଳିତ, ତାଙ୍କୁ ପାଇପାରିବେ ନାହିଁ ବୋଲି ସାଥିରେ ପର୍ସରେ ପୂରେଇକିରି ନେଉଛନ୍ତି, ଏଟା ମୂର୍ଖାମି ନୁହଁ ତ ଆଉ କ'ଣ? ଆଉ ସେଇଥିପାଇଁ ମହାପ୍ରଭୁ ସେଦିନ ପ୍ରମାଣ କରି ଦେଖେଇ ଦେଇଥିଲେ ଯେ ସିଏ ଅଛନ୍ତି ବୋଲି ସାଥିରେ। ସେ ଠିକ୍ 1.5 କିଲୋମିଟର ଆଉ ଥାଏ ଭବନକୁ ଯିବା ପାଇଁକା, ଇନା ମ୍ୟାଡ଼ାମ୍ ଦେଖନ୍ତି ଯେ ଗୋଟେ ବ୍ୟାନରରେ, ଗୋଟେ ପିପିଲିର କାରୁକାର୍ଯ୍ୟ, ଯେଉଁ ଚାନ୍ଦୁଆ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଗୋଟେ ବ୍ୟାନରରେ ଜୟ ମାତା ଦି ଲେଖା ହେଇଥାଏ। ତାର ଠିକ୍ ଉପର ଭାଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଫଟୋଟେ, ମାନେ ଚିତ୍ରଟେ ଥାଏ। କାଳିଆକୁ ଏତେ ଦୂରରେ ଦେଖିକିରି ଖୁସିରେ ଡେଇଁ ପଡ଼ିଥାନ୍ତି ଇନା ମ୍ୟାଡ଼ାମ୍। ସମସ୍ତଙ୍କୁ ଦେଖେଇ କହୁଥାନ୍ତି, ହେରେ ଦେଖ ଦେଖ, ଆମ ମହାପ୍ରଭୁ ଏଠି ଅଛନ୍ତି, ଆମ ବିଗ୍ ବ୍ରଦର ଏଠି ଅଛନ୍ତି। ଅର୍ଥାତ୍ ଇନା ମ୍ୟାଡ଼ାମଙ୍କ ପୁଅ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଗ୍ ବ୍ରଦର ବୋଲି ଡାକନ୍ତି। ଆଉ ସମସ୍ତଙ୍କୁ ଦେଖେଇକି କହୁଥାନ୍ତି, ପ୍ରଭୁ ତ ଅଛନ୍ତି, ଆମର ଆଉ କ'ଣ ଡର ଅଛି, ଆମର ଅସୁବିଧା ଆଉ କ'ଣ, ସବୁ ବୁଝିବା ପାଇଁ ସିଏ ତ ଅଛନ୍ତି। ସତକୁ ସତ ମାଆଙ୍କର ଦର୍ଶନ ଆଉ ସେଦିନ ତାଙ୍କର ଯେଉଁ ଯାତ୍ରାଟା ଅତି ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ କୃପାରୁ। ଦର୍ଶନ ସାରିକିରି ଫେରିବା ସମୟରେ ମନରେ ଭାବିଥାନ୍ତି ଇନା ମ୍ୟାଡ଼ାମ୍ ଯେ ମାଆଙ୍କ ଦର୍ଶନଟା ଭଲରେ ହେଇଗଲେ ମୁଁ ଯାଇକି ପ୍ରଭୁଙ୍କ ପାଖକୁ ଯାଇକି, ପୁରୀ ଯାଇକି କାଳିଆକୁ ଟିକେ ଦର୍ଶନ କରିବି ଫେରିଲା ପରେ। ଜୁନ୍ 6 ତାରିଖ ସନ୍ଧ୍ୟା ସମୟରେ ଟ୍ରେନ୍ ଥାଏ ଦିଲ୍ଲୀରୁ ଓଡ଼ିଶା ପାଇଁକା ରାଜଧାନୀ ଏକ୍ସପ୍ରେସରେ ଫେରୁଥାନ୍ତି। ତାଙ୍କ ସହିତ ଗୋଟେ ଓଡ଼ିଆ ପରିବାର ଥାନ୍ତି, ଯିଏକି ଢେଙ୍କାନାଳରୁ ଯାଇଥାନ୍ତି। ଜୁନ୍ 7 ତାରିଖରେ ଟ୍ରେନ୍ରେ ବସିକି ଏମାନେ ଯେତେବେଳେ କଥାବାର୍ତ୍ତା ହେଉଥାନ୍ତି, ସେଇ ଯେଉଁ ଓଡ଼ିଆ ପରିବାର ଜଣକ ଯାଇଥାନ୍ତି, ସିଏ ସେଠୁ କହୁଥାନ୍ତି ଯେ ମୁଁ ଏ ସାଙ୍ଗେ ସାଙ୍ଗେ ଓହ୍ଲେଇକି ପ୍ରଥମେ ଯିବି ପୁରୀରେ ଦର୍ଶନ କରିବାକୁ ପ୍ରଭୁଙ୍କୁ। ଇନା ମ୍ୟାଡ଼ାମ୍ ବୁଝିପାରିନଥାନ୍ତି, ପଚାରିଥାନ୍ତି, କାହିଁକି ଏତେ ଜଲ୍ଦି? ସେଠୁ ସେ କହୁଥାନ୍ତି, ଆପଣ କ'ଣ ଜାଣିନାହାନ୍ତି କି ଆଜି ପରା ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା? ଚମକି ପଡ଼ିଥାନ୍ତି ଇନା ମ୍ୟାଡ଼ାମ୍, ସତରେ ତ, ଆଜି ଯଦି ମୋ କାଳିଆକୁ ଦର୍ଶନ ପାଇଁ ନଯାଏ ତାହେଲେ 15 ଦିନ ପର୍ଯ୍ୟନ୍ତ ମୋ କାଳିଆର ଆଉ ଦର୍ଶନ ପାଇପାରିବି ନାହିଁ। ଭାବୁଥାନ୍ତି, ସତରେ କାଳିଆରେ ଧନ୍ୟ ତୋର ଲୀଳା, କେଡ଼େ ଦୟାଳୁ ତୁ, କାଳେ ମୁଁ ତ ଦର୍ଶନ ପାଇଁ ଯାଇପାରିବିନି, ସେଥିପାଇଁ ଅନ୍ୟ ଦ୍ୱାରା ଜଣେଇଦେଲୁ ଯେ ଆଜି ମୋର ଦେବସ୍ନାନ ପୂର୍ଣ୍ଣିମା, ଯଦି ଦେଖିବାର ଅଛି, ଦର୍ଶନ କରିବାର ଅଛି, ତାହେଲେ ଆଜି ଆ, ନହେଲେ ଆଉ ମୋ ଦର୍ଶନ ପାଇପାରିବୁନି।
ଧନ୍ୟ ମହିମା ତୁମର ପ୍ରଭୁ। ସେଠୁ ଯାଇକି ସନ୍ଧ୍ୟା 5ଟା ବେଳେ ପହଞ୍ଚିଥାନ୍ତି, କଟକରେ ଓହ୍ଲେଇଥାନ୍ତି। ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ଇନା ମ୍ୟାଡ଼ାମ୍ ତାଙ୍କ ସ୍ୱାମୀ ପ୍ରସ୍ତୁତ ହେଇଯାଇଥାନ୍ତି ପୁରୀ ଯିବା ପାଇଁକା। ଶରୀରରେ ଯାତ୍ରା ଜନିତ କ୍ଳାନ୍ତି ଥାଏ ସତ, କିନ୍ତୁ କୁହନ୍ତି ଯେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦେଖିବାର ଯେଉଁ ଦିବ୍ୟ ଇଚ୍ଛାଟେ ଥାଏ, ଦର୍ଶନ କରିବାର ଯେଉଁ ମନରେ ଗୋଟେ ଲାଳସାଟେ ଥାଏ, ତା ଆଗରେ ଏଇ ଯେଉଁ ଶରୀରର କ୍ଳାନ୍ତି ବା କ'ଣ, ସେ ତ ତୁଚ୍ଛ ମନେ ହେଉଥାଏ। ବାହାରିଥାନ୍ତି, ଯାଉଥାନ୍ତି, ବାଟରେ ବାପା ଫୋନ୍ କରି କହୁଥାନ୍ତି ଯେ ମୁଁ ଟିଭିରେ ଦେଖୁଛି ସ୍ନାନ ମଣ୍ଡପରେ ବହୁତ ଭିଡ଼ ହେଇଛି, ଦେଖି ଚାହିଁକି ଯିବୁ। ଇନା ମ୍ୟାଡ଼ାମ୍ କୁହନ୍ତି ତାଙ୍କର ତ ଗୋଟିଏ ଲୟ ଥାଏ ଯେ ଯିଏ ଡକେଇ ପଠେଇଲେ, ନିଜେ ଅନ୍ୟ ଦ୍ୱାରା ଡକେଇ ପଠେଇଛନ୍ତି, ପାଖକୁ ଡାକି ନେଉଛନ୍ତି, ସିଏ କ'ଣ ଭଲ ମନ୍ଦ ବୁଝିବେନି? ତା ପହଞ୍ଚିଲା ବେଳକୁ ଶ୍ରୀକ୍ଷେତ୍ରରେ ରାତି 10ଟା। ସତକୁ ସତ ଭାରି ଭିଡ଼ ହେଇଥାଏ। ସେତେବେଳକୁ ପ୍ରଭୁଙ୍କର ଗଜବେଶ ଓଲାଗି ହେଇଯାଇଥାଏ ସତ, କିନ୍ତୁ ପ୍ରଭୁ ସ୍ନାନ ମଣ୍ଡପରେ ଅପେକ୍ଷା କରିଥାନ୍ତି ଭକ୍ତକୁ ଦର୍ଶନ ଦେବେ ବୋଲିକା। ଠିକ୍ ସେତିକି ବେଳକୁ ଇନା ମ୍ୟାଡ଼ାମଙ୍କ ସ୍ୱାମୀଙ୍କର ଜଣେ ପୋଲିସ ଅଫିସର, ଯିଏକି ଚିହ୍ନା ସ୍ୱାମୀଙ୍କର ତାଙ୍କର ପରିଚିତ ପୋଲିସ ଅଫିସର ଜଣେ ଦେଖା ହେଇଯାଇଥାନ୍ତି। ଆଉ ସିଏ କହୁଥାନ୍ତି, ଆସନ୍ତୁ ସାର୍, ଆପଣଙ୍କୁ ପ୍ରଭୁଙ୍କ ପାଖକୁ ନେଇକି ଦର୍ଶନ କରେଇଦେବି। ମନରେ ଭାବୁଥାନ୍ତି, କାଳିଆ, କେମିତି ଟିକେ ଭଲରେ ଦର୍ଶନ କରିବୁ ବୋଲି ଇଏ କ'ଣ ଗୋଟେ ଚିହ୍ନା ଲୋକକୁ ବି ପଠେଇଦେଲୁ। ସେଦିନ ସ୍ନାନ ମଣ୍ଡପ ଉପରକୁ ଯାଇ ପ୍ରଭୁଙ୍କୁ ଅତି ନିକଟରେ ପାଇକି ପ୍ରଭୁଙ୍କୁ କୁଣ୍ଢେଇ ଧରିଥାନ୍ତି ଇନା ମ୍ୟାଡ଼ାମ୍। କୁହନ୍ତି ଯେ ପ୍ରଭୁଙ୍କୁ କୁଣ୍ଢେଇ ଧରିଲା ବେଳେ ତାଙ୍କ ପ୍ରଭୁଙ୍କ ନାକ ଉପରେ ତାଙ୍କ ମୁହଁଟିକୁ ରଖିଦେଇଥାନ୍ତି। ସତରେ କି ଅପୂର୍ବ ଅନୁଭୂତି ସିଏ। ଇନା ମ୍ୟାଡ଼ାମ୍ ସତରେ ଭାରି ଭାଗ୍ୟବତୀ, ଯାହାଙ୍କୁ ଟିକେ ଦର୍ଶନ କରିବା ପାଇଁ ଦୂରରୁ ଦର୍ଶନ କରିବା ବି ଅସମ୍ଭବ ହେଇପଡ଼ୁଛି, ସେ ଜଗତର ନାଥ ଜଗନ୍ନାଥଙ୍କୁ ସେ ତାଙ୍କ ବାହୁ ଛାୟାରେ କୁଣ୍ଢେଇକି ଧରିଥିଲେ, ଆଉ ପୁଣି ତାଙ୍କ ମୁହଁରେ ମୁହଁ ରଖିକି ଗେଲ ହେବାର ଟିକେ ସୌଭାଗ୍ୟ ପାଇଥିଲେ। କୁହନ୍ତି ଇନା ମ୍ୟାଡ଼ାମ୍, ସେ ବିଶ୍ୱାସ କରିପାରୁନଥାନ୍ତି ସେହି ମୁହୂର୍ତ୍ତଟିକୁ ଯେ ସେଟା ସତ ଥିଲା ନା ସ୍ୱପ୍ନ ଥିଲା ବୋଲିକା। ଯେମିତି ଗୋଟେ ଅଜଣା ଆକର୍ଷଣରେ ସେ ବାନ୍ଧି ହେଇଯାଇଥାନ୍ତି, ଯେମିତି ପ୍ରଭୁଙ୍କର ଭଲ ପାଇବାରେ, ପ୍ରଭୁଙ୍କର ପ୍ରେମ ଭିତରେ ସେ ବାନ୍ଧି ହେଇ ହେଇକା ଯାଉଥାନ୍ତି, ତାଙ୍କୁ ଆଉ କିଛି ବି ମନେ ନଥାଏ, କିଛି ବି ଜଣାପଡ଼ୁନଥାଏ। ଠିକ୍ ସେତିକି ବେଳେ ପଛପଟୁ କାହାର ଗୋଟେ ଅଜଣା ସ୍ୱର ଶୁଭିଲା, ଆରେ ସମୟ ହେଲାଣି ପରା ଅଣସରକୁ ଯିବା ପାଇଁ ପ୍ରଭୁଙ୍କର, ଜଲ୍ଦି କର, ପ୍ରଭୁ ପରା ଅଣସରକୁ ଯିବେ। ସତରେ କାଳିଆ ସାଆନ୍ତେ ଭକ୍ତ ପାଇଁ ତ, ଭକ୍ତ ତ ତାଙ୍କର ଜୀବନ, ସେ ତ ଭକ୍ତର ଗଣା ଦିଅଣ୍ଟିଏ। ଜୟ ଜଗନ୍ନାଥ। ଅତି ହୃଦୟସ୍ପର୍ଶୀ ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।